ଓଡ଼ିଶା ପାଇଁ ଆଉ ଏକ ମୋଦୀ ମ୍ୟାଜିକ୍। ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଖୁସିରେ ମୋଦୀ ଦେବେ ବଡ଼ ଉପହାର। କେନ୍ଦ୍ର କ୍ୟାବିନେଟ୍ ଅଦଳବଦଳରେ ଓଡ଼ିଶାକୁ ମିଳିପାରେ ଆଉ ଏକ ବଡ଼ ସଫଳତା। ମହିଳା ଆରକ୍ଷଣକୁ ନେଇ ବିରୋଧୀଙ୍କୁ ଘେରିଥିବା ମୋଦୀ ଦେଇପାରନ୍ତି ଓଡ଼ିଶାର ମହିଳା ଏମପିଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ସ୍ଥାନ। ଏହି ତାଲିକାରେ ଆସିପାରେ ସାଂସଦ ଅପରାଜିତା ଷଡଙ୍ଗୀଙ୍କ ପାଇଁ ବଡ଼ ସୁଯୋଗ। କେନ୍ଦ୍ରମନ୍ତ୍ରୀ ହୋଇପାରନ୍ତି ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାରୁ ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମନ୍ତ୍ରୀ ଅଛନ୍ତି ଜୁଏଲ ଓରାମ। ପେପର ଲିକ୍ କାଣ୍ଡକୁ ନେଇ ବଳି ପଡ଼ିପାରନ୍ତି ଧର୍ମେନ୍ଦ୍ର। ଦେଶର ଯୁବପିଢ଼ି ଓ ଅଭିଭାବକ ମହଲରେ ଧର୍ମେନ୍ଦ୍ରଙ୍କୁ ନେଇ ବଢ଼ୁଛି ଅସନ୍ତୋଷ। ଖାଲି ଏତିକି ନୁହେଁ, ଓଡ଼ିଶାରେ ସ୍କୁଲ ବହିରେ ତ୍ରୁଟିରେ ମଧ୍ୟ ଉଠିଛି ଧର୍ମେନ୍ଦ୍ରଙ୍କ ଘନିଷ୍ଠଙ୍କ ନାମ, ଯାହାକୁ ନେଇ ରାଜ୍ୟରେ ମୋହନ ସରକାରଠାରୁ ଆରମ୍ଭ କରି କେନ୍ଦ୍ରରେ ମୋଦୀ ସରକାରଙ୍କ ପର୍ଯ୍ୟନ୍ତ ସଭିଙ୍କୁ ଘେରିଲେଣି ବିରୋଧୀ।
ଯିଏ ସବୁ ନାଟକର ମୂଳ ମଞ୍ଜି, ସିଏ କୁଆଡେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଡାହାଣ ହାତ, ଖାସ ଲୋକ। ଗୋଟେ ଖାସ ଲୋକ ଥାନ୍ତିନି, ଗୋଟେ ଖାସ ଲୋକ, ଟିକେ ତଦନ୍ତ କରିବେ ନା?
ତମେ ଲୋକଙ୍କୁ ପଚାର, କ'ଣ ପ୍ରଭାବ ପଡ଼ିବ, ଲୋକ କହିବେ।
ଏପଟେ ବିଜେପିର ଚିନ୍ତା ବଢ଼ାଇ ଦେଇଛି ରାଜ୍ୟ ରାଜନୀତିରେ ପାଣ୍ଡିଆନଙ୍କ ପରୋକ୍ଷ ଏଣ୍ଟ୍ରି। ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ ବିଜେଡିରେ ଯୋଗଦେବା ପରେ ସିଧାସଳଖ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ତାଙ୍କୁ ଦେଖାଯାଉଛି। ଓଡ଼ିଶାବାସୀଙ୍କ ଆଖିରେ ରହିଛି ପୂର୍ବତନ ଆଇଏଏସ୍ ସୁଜାତା ରାଉତଙ୍କର ତଗଡ଼ା ଭାବମୂର୍ତ୍ତି। ପୂର୍ବରୁ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କ ପାଇଁ ବେଶ୍ କାମ କରି ସୁଜାତା ଓଡ଼ିଶା ମହିଳାଙ୍କ ଭିତରେ ଲୋକପ୍ରିୟ ହୋଇପାରିଥିଲେ। ଏବେ ବିଜେଡିରେ ଯୋଗଦେବା ପରେ ଲୋକଙ୍କ ଭିତରେ ତାଙ୍କୁ ନେଇ ବଢ଼ିଥିବା ଉତ୍ସାହ ବିଜେପିର ନିଦ ହଜାଇ ଦେଇଛି।
ତାଙ୍କ ରଣନୀତି ସେମାନେ କରିବେ, ତାଙ୍କ ଦଳ ରଣନୀତି କରନ୍ତାନି।
କିଛି ପ୍ରଭାବ ପଡ଼ିବ ମହିଳା?
ତମେ ଲୋକଙ୍କୁ ପଚାର, କ'ଣ ପ୍ରଭାବ ପଡ଼ିବ, ଲୋକ କହିବେ।
ସାର୍, ବଡ଼ କଥା ହେଉଛି ଆପଣ ମହିଳା ଭୋଟ ବ୍ୟାଙ୍କ ହାତେଇକିରି ଜିତିଥିଲେ 24 ନିର୍ବାଚନରେ। ସେଇ ଭୋଟ ବ୍ୟାଙ୍କକୁ ପୁଣି ନେବା ପାଇଁ ବିଜୁ ଜନତା ଦଳ ପ୍ଲାନ୍ କରୁଛି ସୁଜାତାଙ୍କ ମାଧ୍ୟମରେ।
କିଛି କ'ଣ ହବ କରିବ, ଭବିଷ୍ୟତ କହିବ, ଲୋକ ଡିସାଇଡ୍ କରିବେ।
ବିଜେପିକୁ ଡରାଇଲାଣି ନବୀନ ନୀତି। 2029 ବି ବିଜେଡିର ମଙ୍ଗୁଆଳ ରହିବେ ନବୀନ। ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଏ ଘୋଷଣା ଏବେ ବିଜେପି ଶିବିରରେ କମ୍ପନ ସୃଷ୍ଟି କରିଛି। ସବୁଠୁ ବଡ଼ କଥା, ଓଡ଼ିଶାରେ ମହିଳାଙ୍କ ପ୍ରତି ନିର୍ଯାତନା ଘଟଣା ବଢ଼ୁଥିବା ବେଳେ ଆକ୍ରୋଶରେ ଆସିଛନ୍ତି ମୋହନ ସରକାର। ନାରୀ ବନ୍ଦନ ନୀତିକୁ ନେଇ ମୋଦି ବାରମ୍ବାର ବିରୋଧୀଙ୍କୁ ଘେରିଥିବା ବେଳେ ବିଜେଡି କରିଛି ଚ୍ୟାଲେଞ୍ଜ। ଏ ତମାମ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ଭାବମୂର୍ତ୍ତି ସଜାଡ଼ିବା ସହିତ ଭବିଷ୍ୟତ ସୁଦୃଢ଼ କରିବାକୁ ନୂଆ ଷ୍ଟ୍ରାଟେଜି କରିଛି ବିଜେପି। ଆଉ ଏହି ଷ୍ଟ୍ରାଟେଜିରେ ଏକ ଅଂଶ ହୋଇପାରନ୍ତି ଅପରାଜିତା। ଓଡ଼ିଶାରୁ ବର୍ତ୍ତମାନ 5 ଜଣ ମହିଳା ସାଂସଦ ଥିବାବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏଯାଏଁ ହୋଇନାହିଁ କାହାରି ଏଣ୍ଟ୍ରି। ଏମିତିରେ ଅପରାଜିତାଙ୍କୁ ମିଳିପାରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ବିଭାଗ। Bureau report, Odisha days.